Guys, welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହି ପଢ଼ିବା। ଚାଲ ପଢ଼ିବା ଆମେ ପ୍ରଥମ ପାଠ, ଘରେ ବାହାରେ ରାସ୍ତାରେ। ଏଇ ଚିତ୍ରଟିକୁ ଦେଖ। ଗୋଟେ ପରିବାରର ସମସ୍ତ ସଦସ୍ୟ ଏକାଠି ବସିକି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଏକାଠି ବସିକି ପଢ଼ୁଛନ୍ତି, ଏକାଠି ବସିକି ଖାଉଛନ୍ତି, ଏକାଠି ବଗିଚାରେ କାମ କରୁଛନ୍ତି। ଏଇଟା ଦେଖିବାକୁ କେତେ ଭଲ ଲାଗୁଛି ଆଉ ସବୁତକ ଶୃଙ୍ଖଳିତ ଭାବରେ କାର୍ଯ୍ୟଟି ହେଉଛି। ଅନ୍ୟପଟ ଚିତ୍ରରେ ଦେଖ, ଯେଉଁଠି ଅଳିଆ ଗଦା ହେଇଛି ସେଇଠି ସେମାନେ ପଢ଼ୁଛନ୍ତି। ଆଉ ଗୋଟେ ଠି ଅଳିଆ ଗଦା ହେଇଛି, ଆଉ ଗୋଟେ ଠି ବାଡ଼ିଆ ପିଟା ହେଉଛନ୍ତି ଭାଇ ଭଉଣୀ ଦୁଇ ଜଣ, ଆଉ ଗୋଟେ ଠି ଯେଉଁଠି ଟିଭି ଦେଖୁଛନ୍ତି ସେଇଠି ହିଁ ପାଠପଢ଼ା ହେଉଛି। ତ ଏଠି କ'ଣ ବିଶୃଙ୍ଖଳିତ ସୃଷ୍ଟି ହେଉଛି। ତ ତମକୁ କେଉଁଟା ଭଲ ଲାଗୁଛି? ସେପଟଟା ଭଲ ଲାଗୁଛି ନା ନାହିଁ? ମୋତେ ତ ସେପଟଟା ଭଲ ଲାଗୁଛି, ତ ସେଇଟା ମୋତେ ଭଲ ଲାଗୁଛି। ତମେ ସବୁବେଳେ ଶୃଙ୍ଖଳିତ ଭାବରେ ଚଳିବାକୁ ଚେଷ୍ଟା କରିବ। ସେହିପରି ଏ ଚିତ୍ରରେ ଦେଖ, କେମିତି ସ୍ତ୍ରୀ ଲୋକମାନେ ନଳକୂପ ପାଖେ ପାଣି ନେବା ପାଇଁ ଲାଇନ୍ ହେଇକି ଠିଆ ହେଇଛନ୍ତି। ସେମାନେ ଶୃଙ୍ଖଳିତ ଭାବରେ ଜଣେ ଜଣକେ ପାଣି ନେଇ ଯାଉଛନ୍ତି। ମାତ୍ର ଅନ୍ୟ ପଟରେ ଦେଖ, ଦେଇଛି କ'ଣ ନା ବିଶୃଙ୍ଖଳିତ ଭାବରେ ଠେଲା ପେଲା ହେଇକି ଜଣେ ଏପଟ ଭର୍ତ୍ତି କଲେ ଜଣେ ସେପଟ ଭର୍ତ୍ତି କଲା ଭଳି ବିଶୃଙ୍ଖଳିତ ଭାବରେ ନେଇକି ଯାଉଛନ୍ତି ପାଣି। ତ କାହାର ଜଣଙ୍କର ଫୁଲ୍ ହେଲା ବେଳକୁ ଜଣଙ୍କର ଫୁଲ୍ ହେବ ନାହିଁ। ତ ଏଠି ବିଶୃଙ୍ଖଳିତ ସୃଷ୍ଟି ହେଉଛି। ଏମିତି ବି ବାଡ଼ିଆ ପିଟା ହେଇପାରନ୍ତି। ସବୁ କାମକୁ ଶୃଙ୍ଖଳିତ ଭାବରେ କଲେ ଆମେ ଶୀଘ୍ର ଆଉ ସହଜରେ କରିପାରିବା। ତ ସବୁବେଳେ ଶୃଙ୍ଖଳିତ ଭାବରେ ଧାଡ଼ି ହୋଇ ସବୁ କାମ କରିବ। ତ ଏଠି ଦେଖ, କଣ୍ଟ୍ରୋଲରେ ସାମଗ୍ରୀ ମିଳୁଛି। ଏପଟେ ଦେଖ କେମିତି ଠେଲା ଫେଲା ହେଇ ନେଉଛନ୍ତି, ଏପଟେ ଦେଖ କେମିତି ଲାଇନ୍ ହେଇକି ନେଉଛନ୍ତି। ସବୁବେଳେ ଆମେ ଉପରେ ପଡ଼ିଲେ ଲାଇନ୍ ହେଇକି ନେଲେ ଶୀଘ୍ର ଆଉ ସହଜରେ ନେଇପାରିବା। ଏଠି କ'ଣ ବାଡ଼ିଆ ପିଟା ହେବ, ଇଏ ଅଧିକ ନେଲା ବେଳକୁ ସିଏ କମ୍ ନେଇଯିବ। ତ ସବୁବେଳେ ଶୃଙ୍ଖଳିତ ଭାବରେ ଧାଡ଼ିର ନିୟମ ମାନିକି ଚଳିବା ଉଚିତ। ତ ଏଇ ଚିତ୍ରଟିକୁ ଦେଖ, ବସ୍ରେ ଚଢ଼ିବା ପାଇଁ କିପରି ବାଡ଼ିଆ ପିଟା ହେଉଛନ୍ତି। ବାଡ଼ିଆ ପିଟା ହେଲେ କ'ଣ ହେବ? ଗଣ୍ଡଗୋଳ ସୃଷ୍ଟି ହେବ। କିନ୍ତୁ ଏପଟ ଚିତ୍ରରେ ଦେଖ କ'ଣ ହେଇଛି ନା ଜଣେ ଜଣକି ଲାଇନ୍ ହେଇକି ଜଣେ ଜଣକି ବସ୍ ଉପରେ ଚଢ଼ୁଛନ୍ତି। ଏହାଦ୍ୱାରା ବିଶୃଙ୍ଖଳିତ ହେବ ନାହିଁ କି କାହା ମଧ୍ୟରେ ଝଗଡ଼ା ମଧ୍ୟ ଲାଗିବ ନାହିଁ। ବୁଝି ହେଉଛି ନା ନାହିଁ? ଏ ଚିତ୍ରଟିକୁ ଦେଖ, ପିଲାମାନେ କିପରି ଧାଡ଼ି ବାନ୍ଧି ଖାଦ୍ୟ ନେଉଛନ୍ତି। ତାଙ୍କୁ ଜଣେ ପରସି ଦେବାକୁ ଅଛନ୍ତି, ଏଥିପାଇଁ ସେମାନେ ଶୃଙ୍ଖଳାର ସହିତ ଲାଇନରେ ଠିଆ ହୋଇ ଖାଦ୍ୟ ନେଉଛନ୍ତି। କିନ୍ତୁ ଏପଟ ଚିତ୍ରକୁ ଦେଖ, ଏପଟ ଚିତ୍ରରେ ସମସ୍ତେ ବିଶୃଙ୍ଖଳିତ ଅବସ୍ଥାରେ ଆଡ଼େ ସାଡ଼େ କରି ଠିଆ ହୋଇଛନ୍ତି ଆଉ ନିଜ ନିଜ ମଧ୍ୟରେ ଭିଡ଼ା ପିଟରା ହେଉଛନ୍ତି। ତ ଏହା ଦ୍ୱାରା କ'ଣ ହେବ? ୟା ଦେହରେ ତା ଦେହରେ ସେ ମାଡ଼ମୁଡ଼ି ହେଇକି କ'ଣ ହେବେ? ପଡ଼ିଯିବେ, ତଳେ ପଡ଼ିଯିବେ ନା ନାହିଁ? ତାଙ୍କ ଖାଦ୍ୟ ଗୁଡ଼ିକ ତଳେ ପଡ଼ିଯିବ ନା ନାହିଁ? ତା ଦ୍ୱାରା କ'ଣ ହେବ? ଅଧିକ ସମୟ ବି ନଷ୍ଟ ହେବ ଆଉ ନିଜ ନିଜ ଭିତରେ ଗଣ୍ଡଗୋଳ ମଧ୍ୟ ହେବ। ତ ଦେଖ, ଏପଟ ଚିତ୍ରରେ କ'ଣ ହେଉଛି? ଡାକ୍ତରଖାନାରେ ଡାକ୍ତର ଜଣ ଜଣକି ଚିକିତ୍ସା କରୁଛନ୍ତି ଆଉ ତାଙ୍କ ପାଇଁ ମେଡ଼ିସିନ ଲେଖି ଦେଉଛନ୍ତି। କିନ୍ତୁ ଏପଟ ଚିତ୍ରରେ କ'ଣ ହେଉଛି? ବହୁତ ଜଣ ରୋଗୀ ଆସି ଏକାଠି ଠିଆ ହୋଇ ତାଙ୍କ ରୋଗ ବିଷୟରେ ଡାକ୍ତରଙ୍କୁ ଜଣାଉଛନ୍ତି। ଡାକ୍ତର ଜଣଙ୍କୁ ଦେଖିଲା ବେଳକୁ ଅନ୍ୟ ଜଣଙ୍କ ରୋଗ ବିଷୟରେ ଶୁଣୁଛନ୍ତି, ତ ଭୁଲ ମେଡ଼ିସିନ ଦେଇଦେବେ। ଯେହେତୁ ଜଣଙ୍କ ରୋଗ ବିଷୟରେ ଦେଖିଲା ବେଳକୁ ଅନ୍ୟ ଜଣଙ୍କ ରୋଗ ସମ୍ପର୍କରେ ସେ ଜାଣୁଛନ୍ତି, ତ ତା ଦ୍ୱାରା କ'ଣ ହେବ? ସେ ଭୁଲ ମେଡ଼ିସିନ ଲେଖିଦେବେ, ଯାହାଦ୍ୱାରା ରୋଗୀର କ୍ଷତି ହେବ ଆଉ ତାର ସେ ରୋଗ ଭଲ ହେବ ନାହିଁ। ବୁଝି ହେଉଛି ନା ନାହିଁ? ଏଠି ପ୍ରଶ୍ନ ପଚାରିଲା, ପ୍ରତି ଯୋଡ଼ା ଚିତ୍ରରୁ କେଉଁ ଚିତ୍ରଟି ତୁମର ପସନ୍ଦ ହେଇଛି? ଆମର ଯେଉଁଟା ଶୃଙ୍ଖଳିତ ଭାବରେ ହେଇଛି ସେଇଟା ଆମର ପସନ୍ଦ ହେଇଛି। ତ ତାପରେ ପଚାରିଲା, ଏହା କାହିଁକି ତୁମର ପସନ୍ଦ ହେଇଛି? କାରଣ ଇଏ ସବୁ ଶୃଙ୍ଖଳାର ସହ ନିୟମ ମାନି ହୋଇଛି, ତ ସେଗୁଡ଼ିକ କାମ, ସେହି କାମ ଗୁଡ଼ିକ ସହଜ ଆଉ ଶୀଘ୍ରରେ ହୋଇଯାଉଛି, ତ ତେଣୁ ଆମର ଏ କାମ ଗୁଡ଼ିକ ପସନ୍ଦ ହେଇଛି। ସେ କହିଲା, ବିଶୃଙ୍ଖଳିତ ଭାବରେ କାମ ହେଉଥିବା ଚିତ୍ରକୁ ଭୁଲ ଚିହ୍ନ ଦେଇ ଚିହ୍ନାଅ। ସେ କହିଲା ଯେ ଛକି ଚିହ୍ନ ଦେଇ ଯେଉଁଟାକ ବିଶୃଙ୍ଖଳିତ ହେଇଛି ସେଟାକ ଚିହ୍ନେଇବ। ତାପରେ ଦେଲା, ଏହିପରି ଆଉ କେତେକ ଘଟଣା ତୁମ ଅଞ୍ଚଳରେ, ବିଦ୍ୟାଳୟରେ, ଘରେ ଓ ବାହାରେ ତୁମେ ଦେଖିଥିବ। ତମେ ସବୁ ଦେଖିଥିବ ଏମିତି ଯେଉଁଠି ବିଶୃଙ୍ଖଳିତ ହେଲା, ଯେଉଁଠି ଏମିତି ଘଟଣା ସବୁ ଘଟିଲା, ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଶୃଙ୍ଖଳିତ ଆଉ କେଉଁଗୁଡ଼ିକ ବିଶୃଙ୍ଖଳିତ ବ୍ୟବହାର, ତାକୁ ତାଲିକା ମାଧ୍ୟମରେ ଲେଖ। ଏ ଯେଉଁ ଯୋଡ଼େ ତାଲିକା ଦେଇଛି, ଶୃଙ୍ଖଳିତ ବ୍ୟବହାର, ବିଶୃଙ୍ଖଳିତ ବ୍ୟବହାର, ତା ଦେହରେ ଲେଖ। ତ ବୁଝିହେଲା? ଦେଖ, ଏଠି ଦେଲା, ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ଆମେ କ'ଣ ନା ଘରେ ହଉ କି ବାହାରେ ହଉ କି ଖେଳ ପଡ଼ିଆରେ, କିଛି ଅନୁଷ୍ଠାନ ହେଲା କି ସର୍ବସାଧାରଣ ସ୍ଥାନ ମାନେ ଆମର ଛକମାନଙ୍କରେ ଆମେ ବିଭିନ୍ନ ପ୍ରକାର କାମ କରୁ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ଆମେ କିଛି ଜିନିଷ ସୁବିଧାରେ କରିବା ପାଇଁ ଆମେ କିଛି ନିୟମ ମଧ୍ୟ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଆମକୁ ଉପଦେଶ ଦେଇକି ବଡ଼ମାନେ, ଆମ ବାପା ମା' ଆଉ ଗୁରୁଜନମାନେ ଆମକୁ ଉପଦେଶ ଛଳରେ ଆମକୁ କିଛି ଭଲ କଥା ମଧ୍ୟ କହିଥାନ୍ତି।
ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ। ତମେ ଯଦି ଗୁରୁଜନମାନଙ୍କ କଥା ମାନିକି ଚଳିବ ତ ତମର କ'ଣ ହେବ? କାମ ଗୁଡ଼ିକ ସହଜ ଓ ସୁବିଧାରେ ହେବ ଓ ଜୀବନ ନିରାପଦ ରହେ। ଆମ ଯେଉଁ ଜୀବନଟି ନିରାପଦରେ ରହେ, କେବେ ହେଲେ ବିପଦ ଆମର ଆସେ ନାହିଁ। ତ ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଆମେ ଯଦି ତାକୁ ନିୟମ ମାନି ଚଳିବା, ଆମ ବ୍ୟବହାର ଶୃଙ୍ଖଳିତ ହେବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ଆମେ କାହାକୁ ଅନ୍ୟକୁ ଅସୁବିଧାରେ ପକାଇବା ପାଇଁ ନାହିଁ, ତ ନ ଆମେ ସବୁବେଳେ ସବୁ କାମ ଗୁଡ଼ିକୁ ନିଜେ ସବୁ ଶାନ୍ତି ଶୃଙ୍ଖଳାରେ କରିନେବା, କାହାକୁ ଅସୁବିଧାରେ ପକାଇବା ନାହିଁ। ତ ବୁଝିଗଲା? ଦେଖ, ଏଠି 1 ନମ୍ବରରେ ଦେଲା, ତଳ କଥା ଗୁଡ଼ିକରୁ ତୁମେ ଯେଉଁ କଥା ଗୁଡ଼ିକ ଭଲ ବୋଲି ଭାବୁଛ ସେଗୁଡ଼ିକ ପାଖ ବାକ୍ସରେ ଠିକ୍ ଚିହ୍ନ ଦିଅ। କ'ଣ ନା ଦେଲା, ପିତାମାତାଙ୍କ କଥା ମାନି ଚଳିବା। ଏହି କଥାଟି ଭଲ ନା ନାହିଁ? ଭଲ, ତ ଏଇଟା ଠିକ୍ ମାରିବା। ତ ତାପରେ ଦେଲା ବହିପତ୍ର ଏଣେ ତେଣେ ଫୋପାଡ଼ିବା। ବହିପତ୍ର ଏଣେ ତେଣେ ଫୋପାଡ଼ିବା କ'ଣ ଠିକ୍ କଥା କି? ଠିକ୍ ନୁହଁ, ତ ଏଠି ଠିକ୍ ମାରିବାନି। ତ ତାପରେ ଦେଲା ଘରେ ଭାଇ ଭଉଣୀଙ୍କ ସହ ମାଡ଼ପିଟ କରିବା। ଘରେ ତୁମେ ଯେଉଁ ଭାଇ ଭଉଣୀ ଅଛ ତାଙ୍କ ସହିତ ମାଡ଼ପିଟ କରିବା ଠିକ୍ କି? ଠିକ୍ ନୁହଁ, ତ ଏଠି କ'ଣ କରିବା? କିଛି ମାରିବାନି। ଠିକ୍ ସମୟରେ ସ୍କୁଲ ଯିବା, ଠିକ୍ ସମୟରେ ସବୁବେଳେ ସ୍କୁଲ ଯିବା, ତ ଏଇଟା ଠିକ୍ କଥା, ତ ଏଇଟା ଠିକ୍ ମାରିବ। ତ ତାପରେ ଦେଲା ଭାଇ ଭଉଣୀକୁ ସ୍ନେହ କରିବା। ଭାଇ ଭଉଣୀକୁ ସ୍ନେହ କରିବା, ତ ଏଇଟା ଠିକ୍। ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା। ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା, ଏଇଟା ଠିକ୍ କଥା, ତ ଏଠି ଠିକ୍ ମାରିବ। ତାପରେ ଦେଲା ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଳ କରିବା। ଯେତେବେଳେ ଶିକ୍ଷକ ଶ୍ରେଣୀ ଗୃହରେ ପଢ଼ାଉଛନ୍ତି ତ ସେତେବେଳେ ମାଡ଼ଗୋଳ କରିବା ଉଚିତ କଥା ନୁହଁ, ତ ଏଇଟା ଭଲ କଥା ନୁହଁ, ତ ଏଠି କିଛି ମାରିବାନି। ତ ଦେଲା ତାପରେ ସ୍ୱାଧୀନତା ଦିବସରେ ବଣ୍ଟା ଯାଇଥିବା ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା। ଯେତେବେଳେ ସ୍ୱାଧୀନତା ଦିବସରେ ମିଠା ବଣ୍ଟା ହେଉଛି ତାକୁ ଧାଡ଼ି ବାନ୍ଧି ନେବା, ତ ଏଇଟା ଠିକ୍ କଥା, ଏଠି ଠିକ୍ ମାରିବ। ତାପରେ ଦେଲା ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚପଲକୁ ଧାଡ଼ିରେ ସଜାଇ ରଖିବା। ଏଇଟା ଠିକ୍ କଥା, ଠିକ୍ ମାରିବ। ନିଜ ଖେଳନାକୁ ସାଙ୍ଗସାଥିଙ୍କୁ ନ ଦେବା। ନିଜ ଖେଳନାକୁ ସାଙ୍ଗସାଥିକୁ ଦେବା, କାରଣ ସମସ୍ତେ ଖୁସିରେ ହେଇକି ସାଙ୍ଗସାଥି ହେଇ ଖେଳିବା ଉଚିତ। ତ ଏଇଟା କ'ଣ ଠିକ୍ ମରା ହେବନି, ଏଇଟା ଭଲ କଥା ନୁହଁ। ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା। ସବୁବେଳେ ଯେତେବେଳେ ବିଦ୍ୟାଳୟରୁ ତୁମେ ଫେରିବ, ନିଜ ଜିନିଷ ନିଜ ଜାଗାରେ ରଖିକି ତାପରେ ଯାଇ କ'ଣ କରିବ। ବୁଝିହେଲା ନା ନାହିଁ? ଫାଷ୍ଟ ନିଜ ଜାଗାରେ ଆସି ନିଜ ଜିନିଷ ଗୁଡ଼ିକୁ ରଖିନେବ। ତ ଏଇଟା କ'ଣ କରିବା? ଠିକ୍ କଥା, ଏଇଟା ଠିକ୍ ମାରିବ। ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ଠେଲାପେଲା କରିବା, ଏଇଟା ଭୁଲ କଥା। ଯେତେବେଳେ ତୁମେ ଦୋକାନକୁ ଦେଖି ଯାଇଛ, ଭିଡ଼ ଯଦି ହେଇଛି ତ ତୁମେ ଅପେକ୍ଷା କରିବ ତୁମ ପାଳି କେଉଁ ପର୍ଯ୍ୟନ୍ତ ଆସୁଛି। ଯେତେବେଳେ ତୁମ ପାଳି ଆସିବ ସେତେବେଳେ ତୁମେ ଆଣିବ, ଜମାରୁ ଠେଲା ପେଲା ହେଇ ଆଣିବନି। ବୁଝିହେଲା? ତ ଏଇଟା କିଛି ଭୁଲ କଥା, ତ ଏଠି ଆମେ ଠିକ୍ ମାରିବାନି। ତାପରେ ଦେଲା ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା। ଯେତେବେଳେ ତୁମର ଶୋଭାଯାତ୍ରା ପଡ଼ୁଛି ସେତେବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା, କାରଣ ସେଠି ବହୁତ ଲୋକ ହେଇଥିବେ ନା, ତ ସେତେବେଳେ ଆମେ ଧାଡ଼ି ବାନ୍ଧି ଯିବା। ତ ତାପରେ ଦେଲା ଏଇଟା ଠିକ୍ ମରା ହେବ, ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା। ଯେତେବେଳେ ଶିକ୍ଷକ ପଢ଼ାଉଥିବେ ସେତେବେଳେ ଚୁପ୍ ହେଇକି ଶିକ୍ଷକଙ୍କ କଥା ଶୁଣିବା। ତ ଏଠି ଦେଇଛି ଗପ କରିବା ବୋଲି, ତ ଏଠି ଭୁଲ କଥା, ତ ଏଠି ଠିକ୍ ମାରିବା ନାହିଁ। ତ ତାପରେ ଦେଲା ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ। ଭୋଜିରେ ସବୁବେଳେ ଧାଡ଼ି ବାନ୍ଧି ଖାଇବାକୁ ଯିବା। ତ ଏଠି କ'ଣ ଦେଇଛି? ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ, ତ ଏଇଟା ଠିକ୍ କଥା, ତ ଏଇଟା ଠିକ୍ ମାରିବା। ତ ତାପରେ ଦେଲା ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗେ ଉଠିବା। ଯେତେବେଳେ ତୁମେ ଖାଉଥିବ ସାଙ୍ଗ ହେଇକି, ତମେ ସବୁବେଳେ ଆଗୁଆ ଉଠିଯିବନି, ସମସ୍ତେ ଉଠିଲା ବେଳକୁ ତମେ ଉଠିବ। ତ ଏଇଟା ଠିକ୍ କଥା, ଏଠି ଠିକ୍ ମାରିବା। ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗେ ଉଠିବା, ଏଇଟା ଠିକ୍ କଥା। ତାପରେ ଦେଲା ହାତ ଧୋଇଲା ବେଳେ ଜଣ ଜଣକି ହାତ ଧୋଇବା, ଏଇଟା ଠିକ୍ କଥା, ତ ଏଠି ଠିକ୍ ଚିହ୍ନ ମାରିବା। ବୁଝିହେଲା ଏତକ? ଦେଖ 2 ନମ୍ବର ପ୍ରଶ୍ନରେ କ'ଣ ଦେଲା? 1 ନମ୍ବର କାର୍ଯ୍ୟରେ ଚିହ୍ନାଇଥିବା ଭଲ କାମ ଗୁଡ଼ିକ ପରି ପରିବାରରେ ଆଉ କେଉଁ ସବୁ କାମ କଲେ ଭଲ ହେବ ତାହା ତୁମ ବାପା, ମା, ଭାଇ ଓ ଭଉଣୀମାନଙ୍କ ଠାରୁ ବୁଝି ଲେଖ। ସେ କହିଲା ଯେଉଁ 1 ନମ୍ବର କାର୍ଯ୍ୟରେ ଚିହ୍ନାଇଥିବା ଭଲ କାମ ଗୁଡ଼ିକ, ଯେଉଁ ଭଲ କାମ ଗୁଡ଼ିକ ତୁମେ ଠିକ୍ ମାରିଲ, ସେମିତିକା ପରିବାରରେ ଆଉ ସବୁ କେଉଁ କାମ କଲେ ଭଲ ହେବ ତାହା ତୁମେ ବାପା ମାଆଙ୍କ ଠାରୁ ବୁଝିକି ଲେଖ। ସବୁ ଆଉ କେଉଁ କେଉଁ କାମ କଲେ ତାହେଲେ ମୁଁ ଦେଖେଇ ଦେଉଛି, ତୁମେ ଦେଖିବ। ପିତାମାତାଙ୍କୁ ଭକ୍ତି କରିବା, ତାଙ୍କୁ କାମରେ ସାହାଯ୍ୟ କରିବା, ଭାଇ ଭଉଣୀମାନଙ୍କ ସହ ମିଳିମିଶି ଚଳିବା, ଖାଇବା ଜିନିଷ ବାଣ୍ଟି କରି ଖାଇବା, ଘର ଭିତରେ ଥିବା ପ୍ରତ୍ୟେକ ଜିନିଷର ଯତ୍ନ ନେବା, ଠିକ୍ ସମୟରେ ନିଜର ନିତ୍ୟକର୍ମ ଶେଷ କରି ପଢ଼ି ବସିବା, ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ରକ୍ଷା କରିବା, ଏହିସବୁ କାମ କଲେ ଭଲ ହେବ। ବୁଝିହେଲା? ତ 3 ନମ୍ବର ଦେଖ କ'ଣ ଦେଲା?
ଛୁଟି ଦିନ ବ୍ୟତୀତ ଅନ୍ୟ ଦିନ ସବୁ ତୁମେ ବିଦ୍ୟାଳୟକୁ ଆସୁଛ। ପରିବାର ଭଳି ଏଠି ମଧ୍ୟ ତୁମକୁ କିଛି ନିୟମ ମାନିବାକୁ ପଡ଼େ। ବିଦ୍ୟାଳୟର ନିୟମ ଗୁଡ଼ିକ ଗୋଟିଏ ତାଲିକା କର। ସେ କହିଲା ଯେ ଛୁଟି ଦିନକୁ ଛାଡ଼ିକି ତୁମେ ଅନ୍ୟ ଯେଉଁଦିନ ସବୁ ସ୍କୁଲ ଯାଉଛ, ତ ସେଠି କିଛି ନିୟମ ମାନି ଚଳିବାକୁ ତୁମକୁ ପଡ଼ୁଛି। ତ ସବୁ କେଉଁ କେଉଁ ନିୟମ ମାନିବାକୁ ପଡ଼ୁଛି, ତାକୁ ତାଲିକା କର। ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିବା, ଠିକ୍ ସମୟରେ ପ୍ରାର୍ଥନା ସଭାରେ ଯୋଗ ଦେବା, ବିଦ୍ୟାଳୟ ପରିସର ଓ ଶ୍ରେଣୀ କୋଠରୀକୁ ପରିଷ୍କାର କରିବା, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କଥା ମାନିବା, ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଠ ପଢ଼ାଇବା ବେଳେ ମନ ଦେଇ ଶୁଣିବା ଆଉ ଧାଡ଼ି ବାନ୍ଧି ପ୍ରାର୍ଥନା କରିବା। ଏହିସବୁ ନିୟମ ଆମେ ବିଦ୍ୟାଳୟରେ ମାନିକି ଚଳୁ। 4 ନମ୍ବର କ'ଣ ପ୍ରଶ୍ନ ଦେଲା, ଚାଲ ପଢ଼ିବା। ଆମେ କିଛି ଖେଳ ଘର ଭିତରେ ଖେଳୁ ଓ ଆଉ କିଛି ଖେଳ ପଡ଼ିଆରେ ଖେଳୁ। ପ୍ରତି ଖେଳ ପାଇଁ କିଛି ନିୟମ ରହିଛି ଓ ଖେଳିବା ବେଳେ ଆମେ ତାହା ପାଳନ ମଧ୍ୟ କରୁ। ତୁମେ ଖେଳୁଥିବା ଗୋଟିଏ ଖେଳ ଓ ତାର ନିୟମ ଗୁଡ଼ିକ ଲେଖ। ଏଇଟା ତ ତମେ କରିବ ନା, ତମେ ଯେଉଁ ଖେଳଟା ଖେଳୁଛ ତା ବିଷୟରେ ଲେଖିବ ଆଉ ତା ନିୟମ ବିଷୟରେ ଲେଖିବ। ତ ଦେଖ, ତାପରେ 5 ନମ୍ବର, ରାସ୍ତାରେ ଯିବା ଆସିବା ପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରୁଛୁ। ତୁମେ ସେ ନିୟମ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପାଳନ କରୁଛ ଲେଖ। ତମେ ସାଧାରଣତଃ ଜାଣିଛ, କିଛି ଗୋଟେ କାମ କରିବାକୁ ହେଲେ ତାର କିଛିଟା ନିୟମ ଥାଏ, ତାକୁ ଆମେ ମାନିକି ଚଳିବାକୁ ପଡ଼େ। ତ ସେମିତି ରାସ୍ତାରେ ଯିବା ପାଇଁ ମଧ୍ୟ ଆମର କିଛିଟା ନିୟମ ଅଛି, ସେଗୁଡ଼ିକ ଆମେ ମାନିକି ଚଳିବା ଉଚିତ। କ'ଣ କ'ଣ ସବୁ ମାନିକି ଚଳିବା ଉଚିତ, ଚାଲ ମୁଁ କହୁଛି। ଦେଖ, ଏଠି ତଳେ ଦେଇଛି, ଯାନବାହନ ସବୁ ରାସ୍ତାର ନିଜର ବାମ ପଟେ ଯାଆନ୍ତି। ଯାନବାହନ ସବୁ କ'ଣ ତାଙ୍କ ନିଜ ବାମ ପଟ କଡ଼ରେ ଯାଆନ୍ତି। ରାସ୍ତାରେ ଗଲାବେଳେ ଆମେ ସାବଧାନର ସହ ରାସ୍ତା କଡ଼ରେ ଚାଲିବା। କ'ଣ କରିବା? ସାବଧାନର ସହ ଆମେ ରାସ୍ତାର କଡ଼ରେ ହିଁ ଚାଲିବା, ଆଉ ମଝିରେ ଚାଲିବାନି। ରାସ୍ତା ପାରି ହେବା ସମୟରେ ବାମ ଓ ଡାହାଣ ପାର୍ଶ୍ୱର ଉଭୟ ପାର୍ଶ୍ୱକୁ ଦେଖି ପାରି ହେବା। ଯେତେବେଳେ ଆମେ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ରାସ୍ତାରେ ଯିବା, ସେତେବେଳେ ବାମ ଡାହାଣ କଡ଼କୁ ଦେଖିବା ଆଉ ତାକୁ ପାର ହେବା। ବୁଝିହେଲା ନା ନାହିଁ? ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ। ଆମେ ଯେତେବେଳେ ସାଙ୍ଗସାଥି ହେଇକି ସ୍କୁଲରୁ ଫେରୁଛେ କି କୁଆଡ଼େ ଯାଉଛେ, ସେଠି ଦଳ ବାନ୍ଧି ଚାଲିବା ନାହିଁ, ଧାଡ଼ି ଅନୁସାରେ ଯିବା। ସେମିତି ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ, ଧାଡ଼ି ହେଇକି ଯିବା। ସ୍କୁଟର, ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ୍ ବ୍ୟବହାର କରିବେ। ଆମର ତ ଏଥରକ ରୁଲ୍ ହେଇଯାଇଛି, ସରକାର ନିୟମ ବନେଇ ଦେଇଛନ୍ତି, ସ୍କୁଟର ବା ମୋଟର ସାଇକେଲରେ ଗଲାବେଳେ ଚାଳକ କ'ଣ କରିବେ? ହେଲମେଟ୍ ପିନ୍ଧିକି ଯିବେ। ତ ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ, କାରଣ ଆମର କେଉଁଠି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ଥାଏ। ତ ସେଥିପାଇଁ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ। ରାସ୍ତା ମଝିରେ ଖେଳିବା ନାହିଁ। ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ମଧ୍ୟ ନାହିଁ। ଆମେ ଯଦି ଗପୁଥିବା, ଗୋଟେ ଗାଡ଼ି ଆସିବ, ଆମେ ଜାଣିପାରିବାନି ଉଠିବାକୁ, ତ ଆମର ଦୁର୍ଘଟଣା ଘଟିବ ନା ନାହିଁ? ତ ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ। ରାସ୍ତାରେ କଦଳୀ ଚୋପା ଓ ଅଳିଆ ପକାଇବା ନାହିଁ। କାହିଁକି ନା ଯଦି କିଏ ଯାଉଥିବ, ତାର ଦୁର୍ଘଟଣା ମଧ୍ୟ ଘଟିପାରେ। ତ ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ବୁଝିଲା? ଆହୁରି ମଧ୍ୟ ଏହିଭଳି ନିୟମ ମାନିବା ପାଇଁ ରାସ୍ତା କଡ଼ରେ କେତେକ ସଂକେତ ଦିଆଯାଇଥାଏ। ଆସ ସେଥିମଧ୍ୟରୁ କେତେଟା ସଂକେତ ବିଷୟରେ ଜାଣିବା। ଯେମିତି ରାସ୍ତାରେ ଯିବା ସମୟରେ କିଛିଟା ସଂକେତ ସେଠି ଦେଇଥାଏ। କ'ଣ ଦେଇଥାଏ ଦେଖ, ଏପଟ ସାଇଡ଼ରେ ଦେଖ, ସଂକେତ ତଳକୁ ଲେଖା ହେଇଛି ଜଟଣୀ 27 କିଲୋମିଟର। ମାନେ ଏଇ ଯେଉଁ ସ୍ଥାନରୁ ଦେଖିବ ଜଟଣୀଟି 27 କିଲୋମିଟର ଲେଖା ହେଇଛି, ତ ସେଇ ସ୍ଥାନରୁ ଜଟଣୀ ହେଉଛି ଦୂରତା 27 କିଲୋମିଟର। ଏଇଟା କାହାକୁ ସୂଚଉଛି? ଦୂରତାକୁ ସୂଚଉଛି। ବୁଝିହେଲା? ତ ତାପର ତଳକୁ ଦେଖ, ଗୋଟେ ଲୋକଟେ କାମ କରୁଛି ଆଉ ଲେଖା ହେଇଛି କ୍ଲୋଜଡ। କ୍ଲୋଜଡ ମାନେ ବନ୍ଦ। କ'ଣ ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ ଅଛି। ତ କ'ଣ ଏଇଟା କାହାକୁ ଦର୍ଶାଉଛି? ଆଗରେ ଆମର ରାସ୍ତାଟା ତିଆରି ଚାଲିଛି, ତ ସେଥିଲାଗି ରାସ୍ତା ବନ୍ଦ ହେଇଛି। ଏହି ସଂକେତ ଦ୍ୱାରା ଆମେ ଜାଣିପାରିବା ରାସ୍ତାଟି ମରାମତି ଚାଲିଛି ବୋଲି। ତ ତାପରେ ତଳକୁ ଦେଖ, ଲେଖା ହେଇଛି ରଥପୁର। ଏଇଟା କ'ଣ ଗୋଟେ ଗାଁର ନାମ ରଥପୁର ବୋଲି ସଂକେତ ଦିଆଯାଇଛି। ତାପରେ 2 ଜଣ ସ୍କୁଲକୁ ଯାଉଛନ୍ତି, ତ ତା ଦ୍ୱାରା କ'ଣ ଜାଣିବ? ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଲାଅ। ତାପରେ ଦେଖ, ଦେଇଛି ଏମିତି ବଙ୍କା ହେଇକି ବାମ ପଟକୁ ଅଛି, ଲେଖିଛି ଆଗକୁ ରାସ୍ତା ବାମ ପଟକୁ ବୁଲିଛି। ହେଲା, ଏଇ ରାସ୍ତାଟି ଆଗକୁ ବାମ ପଟକୁ ବୁଲିଛି ବୋଲି ଦର୍ଶାଉଛି। ସେମିତି ତଳକୁ ହମ୍ପସ ଟାଇପ୍ର ଅଛି, ଦେଖିବ ହମ୍ପସ ଆମର ଉଠିକି ଯାଇ ଟିକେ ପୁଣି ତଳକୁ ଯାଇଥିବ, ତ ସେଥିରୁ ତମେ ଜାଣିବ ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଲାଅ। ତ ତାପରେ ଦେଖ, ଏମିତି ଅଣଓସାରିଆ ଗୋଟେ ପୋଲ ହେଇଛି। ତ ଦେଖିବ ଲେଖା ହେଇଛି ସେଠି ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର। ଏମିତି ଚିହ୍ନ ଯେଉଁଠି ଦେଖିବ, ଏଇ ସଂକେତ ଯେଉଁଠି ତମେ ଦେଖିବ, ସେଇଥିରୁ ଜାଣିଯିବ ଯେ ଏଇଆ ଦର୍ଶାଇଛି ବୋଲି। ବୁଝିହେଲା? ଏମିତି ଥିଲେ ତମେ ଜାଣିବ ଯେ ଆଗକୁ ଗୋଟେ ପୋଲ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର। ହେଲା।
ତାପରେ ଦେଲା ଏଠି ଗୋଟେ ଅଣଓସାରିଆ ରାସ୍ତାଟିଏ ଅଛି, ତ କ'ଣ କରିବ? ଆଗରେ ଅନ୍ୟ ଅଣଓସାରିଆ ରାସ୍ତାଟିଏ ଅଛି, ଧୀରେ ଗାଡ଼ି ଚଲାଅ। ଫାଟକ ଥିବା ଲେବୁଲ କ୍ରସିଂ ଅଛି, ତ କ'ଣ ଫାଟକ ବନ୍ଦ ଥିଲେ ଅପେକ୍ଷା କର। ଯଦି ଫାଟକ ବନ୍ଦ ଥିବ, ରେଳ ଆସିଲା ବେଳେ ଫାଟକ ସବୁବେଳେ ବନ୍ଦ ଥାଏ। ତ ସଂକେତ ଦେଖି ତମେ ଜାଣିଯିବ ଯେ ଆଗରେ ଫାଟକ ଥିବା ଲେବୁଲ କ୍ରସିଂ, ଫାଟକ ବନ୍ଦ ଥିଲେ ତମେ ଅପେକ୍ଷା କର। ତ ତାପରେ ଦେଲା ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ଗାଡ଼ିଟିକୁ ଦେଖି ଲାଇନ୍ ପାରି ହୁଅ। ଆଗରେ କେଉଁଠି ଫାଟକ ନାହିଁ କି ଆମର ଜଗୁଆଳି ମଧ୍ୟ ନାହାନ୍ତି, ସେଥିପାଇଁ ଏମିତି ଯେଉଁ ରେଳ ଚିତ୍ର ଦେଇଥିଲେ କ'ଣ ଗାଡ଼ିକୁ ଦେଖି ଲାଇନ୍ ପାରି ହୁଅ। ଯଦି ଗାଡ଼ି ଆସୁଥିବ ବୋଲି ତମକୁ ସଂକେତ ମିଳିବ ତ ତମେ ରହିଯିବ। ତାପରେ ଦେଖିବ ରାସ୍ତାମାନଙ୍କରେ ଧଳା ଧଳା ଏମିତି ଗାର ଥାଏ, ତାକୁ କହନ୍ତି ଜେବ୍ରା କ୍ରସିଂ। ତ ଏଠି ଲେଖା ସେଠି ସେମିତି ଯଦି ଥିବ ଜାଣିବ ଯେ ଜେବ୍ରା କ୍ରସିଂ, ଏହିଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି। ତମେ ଯେତେବେଳେ ରାସ୍ତାର ଏପଟ କଡ଼ରୁ ସେପଟ କଡ଼କୁ ଯିବ, ସେଇ ଧଳା ଧଳା ଗାର ମଧ୍ୟରେ ଗଲେ ତମର କିଛି ଅସୁବିଧା ହେବନି କି ଦୁର୍ଘଟଣା ଘଟିବନି। ତ ବୁଝିଗଲା ସବୁ। ଦେଲା ଏଠି ରାସ୍ତାରେ ଯିବାବେଳେ ଏହିସବୁ ସଂକେତ ଦେଉଥିବା ସୂଚନାକୁ ନ ମାନିଲେ କ'ଣ ଅସୁବିଧା ହେବ ଲେଖ। ଏଇ ଯେଉଁ ନିୟମ ଗୁଡ଼ିକ ଆମେ ପଢ଼ିଲେ, ସେ ଯେତେବେଳେ ରାସ୍ତାରେ ଯିବାବେଳେ ସଂକେତ ଦିଅନ୍ତି, ତ ତାକୁ ଯଦି ନ ମାନିବା ଆମେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେବା, ଯାହାଦ୍ୱାରା ଆମର ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହେବ। ଆଉ ଯେଉଁମାନେ ରୋଗୀମାନେ ଯାଉଥିବେ, ତାଙ୍କୁ ମାନେ ପଦଚାରୀ ହୁଅନ୍ତୁ କି ରୋଗୀ ମଧ୍ୟ ହୁଅନ୍ତୁ, ସେ ଯେଉଁ ଯାଉଥିବେ ତାଙ୍କର ମଧ୍ୟ ଅସୁବିଧା ହେବ। ତାପରେ ଦେଖ, ଚିତ୍ର ଦେଖି ସହରାଞ୍ଚଳର ଟ୍ରାଫିକ୍ ପୋଲିସ ଯାନବାହନ ଯାତାୟାତକୁ କିପରି ନିୟନ୍ତ୍ରଣ କରୁଛି ଲେଖ। ସେ କିପରି ନିୟନ୍ତ୍ରଣ କରୁଛି? ଗୋଟେ ପଟ ଗାଡ଼ିକୁ ରୋକିଲେ ଆଉ ଗୋଟେ ପଟ ଗାଡ଼ିକୁ ଛାଡ଼ୁଛି। କାରଣ ଯେଉଁଠି ବହୁତ ସାରା ଗାଡ଼ି ଥାଏ, ମାତ୍ର ଗୋଟିଏ ଜାଗା ଥାଏ ଯିବାକୁ, ତ ସେଠି ଆମର ଟ୍ରାଫିକ୍ ପୋଲିସ ସବୁବେଳେ ଥାଏ ନିୟନ୍ତ୍ରଣ କରିବାକୁ। ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ଏବେ ଆଉ ବଡ଼ ବଡ଼ ସହରମାନଙ୍କରେ ଟ୍ରାଫିକ୍ ପୋଲିସ କେହି ଠିଆ ହେଉନାହାନ୍ତି, ସେଥିପାଇଁ ଯନ୍ତ୍ର ସବୁ ଲାଗିଛି। କ'ଣ ନା ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ ଆଉ ସବୁଜ ରଙ୍ଗର ବତି ଜଳେ ଓ ଲିଭେ, ବୁଝିହେଲା? ସମୟ ସୂଚାଉଥିବା ଘଡ଼ି ଲାଗିଥାଏ। ବତିର ରଙ୍ଗ ଭିନ୍ନ ଭିନ୍ନ ସଂକେତକୁ ସୂଚନା ଦିଏ। ଯେପରି ନାଲି ବତି ଜଳିଲେ ଗାଡ଼ି ରହିବ। ଯେତେବେଳେ ନାଲି ବତି ଜଳିବ ତମେ ଜାଣିବ ଯେ ସେତେବେଳେ ଗାଡ଼ିଟି ରହିବ। ଆଉ ହଳଦିଆ ବତି ଜଳିଲେ ଜାଣିବ ଯେ ଯିବା ପାଇଁ ପ୍ରସ୍ତୁତ ହୁଅ। ଯେତେବେଳେ ତମେ ହଳଦିଆ ବତି ଜଳିଲେ ତମେ ଯିବା ପାଇଁ ପ୍ରସ୍ତୁତ ହେବ। ସବୁଜ ବତି ଜଳିଲେ ନିରାପଦରେ ଯାଇପାର ବୋଲି ସଂକେତ ଦବ, ବୁଝିହେଲା? ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ। Thank you.